ଗାଇସ୍, ବହୁତ ବର୍ଷର ସ୍ୱପ୍ନ ପୁରା ହେବାକେ ଯାଉଛେ, ଆମର ବୌଦ୍ଧ ରେଲୱେ ଷ୍ଟେସନ ହେବାକେ ଯାଉଛେ ଉଦ୍ଘାଟନ। ସୋ ଗାଇସ୍, ଆଜି 24 ମାର୍ଚ୍ଚ ଆର୍ କାଲି ହେଉଛେ 25 ମାର୍ଚ୍ଚ। ଗାଇସ୍, କାଲକି 25 ମାର୍ଚ୍ଚ ଆମର ବୌଦ୍ଧ ରେଲୱେ ଷ୍ଟେସନରେ ନୂଆ ଟ୍ରେନ୍ଟା ଆସବା, ଯେନ୍ଟାକି ଆମର ବୌଦ୍ଧରୁ ପୁରୁଣାକଟକ ରେଲୱେ ଷ୍ଟେସନ CRS inspection ବା। ଯଦି ବିଶ୍ୱାସ ନାଇଁ କରୁଛ, ଦେଖିପାରୁଛ CRS ବାଲା ଲାଗି ଟ୍ରେନ୍ ମରା ହେଲାନ ପଟେ। ସୋ ଦେଖ, ତାଙ୍କର ଲାଗି ଟ୍ରେନ୍ ମରା ହେଲାନ। ଆମର ପୁରୁଣାକଟକ ରେଲୱେ ଷ୍ଟେସନ CRS inspection ସରିଗଲେ ଆମର ବୌଦ୍ଧରୁ ପୁରୁଣାକଟକ ଯେନ୍ ଯିବା, ତାରପରେ ପୁରୁଣାକଟକରୁ ସିଧା ବଲାଙ୍ଗୀର ତିନିଟା ଟ୍ରେନ୍ ଯିବା। ଆମର ଉଦ୍ଘାଟନ 2ରୁ 3 ସପ୍ତାହ ପରେ ହେଇଯିବା। ତ ରେଗୁଲାର ତିନିଟା ଟ୍ରେନ୍ ଚାଲବା ସକାଳୁ ବେଳାରେ ଆଉ ଇଭିନିଂରେ। ସୋ ଗାଇସ୍, ଏ ଭିଡ଼ିଓଟା ବହୁତ ଜଲ୍ଦି ସେୟାର କର ଆଉ ବୌଦ୍ଧବାସୀ ଯେତେ ଲୋକ ଅଛନ୍ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟା ଯିବାର ଅଛେ, ସମସ୍ତେ ଦେଖବାର ଅଛେ ଆର୍ ଜାଣବାର ଅଛେ ଆମର ବୌଦ୍ଧ ରେଲୱେ ଷ୍ଟେସନ 2ରୁ 3 ସପ୍ତାହ ପରେ ଉଦ୍ଘାଟନ ହେବା ବୋଲିକି। ସୋ ଗାଇସ୍, ଡେରି ନାଇଁ କର, ସେୟାର କର ଆର୍ ସଞ୍ଜୁ ଭାଇକେ ସପୋର୍ଟ କର, ସବସ୍କ୍ରାଇବ୍ କରିକି, ଲାଇକ୍ କରିକି। ସୋ ଗାଇସ୍, ଫୁଲ୍ ଭିଡ଼ିଓ ଦେଖାବା। Thanks for watching.